ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ଡିକେ କଲେଜର ଭିଡ଼ିଓ। ଡିକେ କଲେଜର ଅର୍ଥ ହେଉଛି ବହୁତ ପୁରୁଣା ସ୍ମୃତି ଘେରି ହେଇକି ରହିଛି। ଦେଖିପାରୁଥିବେ, ଦୀନକୃଷ୍ଣ କଲେଜ 1964 ମସିହାରେ ସ୍ଥାପିତ। କଲେଜଟିକୁ କରିଛନ୍ତି ଦୀନକୃଷ୍ଣ କବି, ଯିଏ ଜାଣିଥିବେ ଦୀନକୃଷ୍ଣ କବି। ଏଇଟା ହେଉଛି ଚନ୍ଦନେଶ୍ୱର ରୋଡ଼। ଏଇ ଦୋକାନ ଗୁଡ଼ା ଯେଉଁ ଦେଖୁଛନ୍ତି, ଏଇଟା ଆମ ଗାଁ ଦୋକାନ ଗୁଡ଼ା। ଗାଁରେ କିଛି ଲୋକ କରୁଛନ୍ତି। ଛକଟା ଗୋଟେ ଛୋଟ ଛକଟା ଆମର। ଦେଖିପାରୁଥିବେ।
ଏ ହେଉଛି ଡିକେ କଲେଜର ଯେଉଁ ବିଲ୍ଡିଂ ସବୁ। ଇଏ ହେଉଛି ଡିକେ କଲେଜର ଗଣେଶଙ୍କ ମୂର୍ତ୍ତି ଗୋଟେ ବନା ହେଇଛି। ତାପରେ ଏଇଟା ଦେଖନ୍ତୁ, ଏଇଟା ଗୋଟେ ସରସ୍ୱତୀ, ଏପଟରେ ବି ଅଛନ୍ତି ସରସ୍ୱତୀ ମା, ତାଙ୍କର ବି ଗୋଟେ ମୂର୍ତ୍ତି ବନା ହେଇଛି। ଏଇଟା ସବୁ ଦେଖନ୍ତୁ, ଡିକେ କଲେଜ ଏସବୁ ନୂଆ ସବୁ ହେଇଛି। ଯେତେବେଳେ ମୁଁ ଛୋଟ ଥିଲି, ଏସବୁ କିଛି ନଥିଲା, କିଛି ବି ନଥିଲା। ଏଠି ବହୁତ ଗଛ, ଏ ନୂଆ ବିଲ୍ଡିଂ ଏପଟ।
ଏଇଗୁଡ଼ା ଦେଖନ୍ତୁ ସବୁ। ଏଇଟା ପାର୍କ ଗୋଟେ, ଛୋଟ ପାର୍କ ହେଇଛି। ଛୋଟ ଛୋଟ ସବୁ ପାର୍କ, ବିଲ୍ଡିଂ ଗୁଡ଼ା ଦେଖନ୍ତୁ। ଏଇ ପାର୍କଟା ଟିକେ ସଫା କରିଦେଇଛନ୍ତି। ସେପଟଟା ସଫା କରିନାହାନ୍ତି, ଏପଟଟା ସଫା କରିଦେଇଛନ୍ତି। ଯେତେବେଳେ ଆମର ଉଜ୍ଜଳ ସାର୍ ରହୁଥିଲେ, ସବୁଆଡ଼େ ସଫା କରି ରଖୁଥିଲେ। ଇଏ ଆମର ଜଗୁ ଦାଦା ଠିଆ ହେଇଛନ୍ତି। ଏଇଟା ଟିକେ କଲେଜ ଭିତର ଦେଖିପାରୁଥିବେ। ଏଇଟା ଲେଡ଼ିସ୍ ହଷ୍ଟେଲକୁ ଯିବା ପାଇଁ ରାସ୍ତା। ପୁରୁଣା ଯେଉଁ ଲେଡ଼ିସ୍ ହଷ୍ଟେଲ ଥିଲା, ସେତେବେଳେ ପଛରେ ଥିଲା ଲେଡ଼ିସ୍ ହଷ୍ଟେଲଟା। ପୁରା ଜଙ୍ଗଲ ହେଇଯାଇଛି, କି ଅବସ୍ଥା! ବୋଧେ ପଛରେ ଆଉ ସଫା ଫା ହେଉନାହିଁ। ଚାଲନ୍ତୁ ଦେଖିବା ହଷ୍ଟେଲଟି। ଦେଖିପାରୁଥିବେ, ଏଇଟା ହେଉଛି ଲେଡ଼ିସ୍ ହଷ୍ଟେଲ, ଓମେନ୍ସ ହଷ୍ଟେଲ ଲେଖା ହେଇଛି। ଦେଖିପାରୁଥିବେ କେମିତି ଜଙ୍ଗଲ ହେଇଯାଇଛି। ଉଜ୍ଜଳ ସାର୍ ଥିଲେ ବୋଧେ ସବୁ ସଫା କରିପାରିଥାନ୍ତେ। ଏନ୍ସିସିରେ ରହୁଥିଲେ ଉଜ୍ଜଳ ସାର୍, ସବୁ ପିଲାଙ୍କୁ ନେଇକି ସଫା କରୁଥିଲେ। ଏବେ ତ ପୁରା ଜଙ୍ଗଲ ହେଇଯାଇଛି। ଜଗୁ ଦାଦା ଆମର ଠିଆ ହେଇଛନ୍ତି।
ଏଇଟା ଭାଇ ମୁଁ କଲେଜ ଭିତରକୁ ପଶି ଯାଇଛି, ଦେଖିପାରୁଥିବେ ବୋଧେ। ଇଏ ହେଉଛି କଲେଜ ଅଫିସ୍ ସବୁ, ଦେଖାଉଛି ମୁଁ ଆପଣମାନଙ୍କୁ। ଏଇଠି ଦେଖନ୍ତୁ ଡିକେ କଲେଜର ନଜାରାଟା କେମିତି ଲାଗୁଛି ଆପଣମାନଙ୍କୁ। ଏଇଟା ଡିପାର୍ଟମେଣ୍ଟ ଅଫ୍ ହିଷ୍ଟ୍ରି। ଏଇଟା ଦେଖନ୍ତୁ ଇଗ୍ନୋ ଅଫିସ୍। ଏଇଟା ପୁରା ଉପରକୁ ଯିବାକୁ ସିଡ଼ି। ଏଇଠି ଦେଖନ୍ତୁ ଡିକେ କଲେଜର ନଜାରାଟା କେମିତି ଦେଖାଯାଉଛି। ଆମ ଗାର୍ଡେନଟା ଏଇଟା, ଡିକେ କଲେଜର ଗାର୍ଡେନଟା। ମୋ ସାଙ୍ଗରେ ଆମ ସେ କାକା ପୁଅ ଭାଇ ଜଣେ ଆସିଛନ୍ତି, ଜଗା ତାର ନାମ। ମୋ ସାଙ୍ଗରେ ପ୍ରାୟ ଟାଇମ୍ରେ ରୁହେ। ଦେଖନ୍ତୁ ଡିକେ କଲେଜରେ କେମିତି ସିଏ ବୁଲୁଛି। ହାଇ ଟିକେ କହ, ଡିକେ କଲେଜ ବିଷୟରେ ଟିକେ କହ। ସେଠି ବସିଛନ୍ତି ଆମର ହୁସି ଭାଇ, ବହୁତ ଦିନର ସିଏ ଡିକେ କଲେଜରେ ଅଛନ୍ତି ପିଅନ। ପାର୍କ ଦେଖନ୍ତୁ, ଆଗରୁ ଏସବୁ କିଛି ନଥିଲା।
ଏଇଟା ଟିକେ ସଫା ହେଇଛି, କେମିତି ଦେଖାଯାଉଛି ଦେଖନ୍ତୁ। ଏପଟ ବିଲ୍ଡିଂରେ ଠିଆ ହେଇଛି, ଏପଟ ବିଲ୍ଡିଂ, ସେପଟ ସବୁ ନୂଆ ନୂଆ ବିଲ୍ଡିଂ ବନା ହେଇଛି।
ଏବେ ଯେମିତି ହେଇଯାଇଛି,
ବହୁତ ସୁନ୍ଦର ଦେଖାଯାଉଛି।
କେତେ ସୁନ୍ଦର ସବୁ ହେଇଯାଇଛି ଦେଖନ୍ତୁ ପାର୍କ ଫାର୍କ।
ଏଇଟା ସଫା ହେଇଯାଇଛି।
ନୂଆ ବିଲ୍ଡିଂ ସବୁ ସେପଟେ ବନା ହେଇଛି।
ଗଛ ପତ୍ର ପୁରା ଆଗରୁ ଢେର ଗଛ ଥିଲା, ବହୁତ ପ୍ରବଳ ମାତ୍ରାରେ ଗଛ ଥିଲା, ସବୁ କାଟି ବିକ୍ରି ହେଇଯାଇଛି।
ସେ ବିଲ୍ଡିଂଟା ବି ଗୋଟେ ନୂଆ ହଉଛି, କମ୍ପ୍ଲିଟ୍ ହେଇନି ସେଟା। ହେଉଛି ପ୍ରିନ୍ସିପାଲଙ୍କ ଅଫିସ୍, ଦେଖିପାରୁଥିବେ ଏଇଟା। ଏବେ ପ୍ରିନ୍ସିପାଲ ଯିଏ ଅଛନ୍ତି, ତାଙ୍କ ନାଁଟା ବୋଧେ ଦେଖିପାରୁଥିବେ। ଦେଖାଉଛି ପାଖକୁ ନେଇ, ଦିଲୀପ କୁମାର ପଣ୍ଡା, ଏ ଦେଖିପାରୁଥିବେ।
ଏଇଟା ସେତେବେଳେ ଏନସିସି ରୁମ୍ ଥାଏ। ଉଜ୍ଜଳ ସାର୍ ଯେତେବେଳେ ଥାଆନ୍ତି, ଏଇଟା ଏନସିସି ହଲ୍ ଥାଏ। ଏଇଟା ଦେଖିପାରୁଥିବେ, ସବୁ କଂକ୍ରିଟ ଫଙ୍କ୍ରିଟ ହେଇ ଛିନଛତର ହେଇଯାଇଛି ପୁରା କଲେଜଟା।
ପୁରୁଣା ସ୍ମୃତି ସବୁ ମନେ ପଡ଼ିଯାଉଛି।
ଏଇଟା ପୋଷ୍ଟ ଅଫିସ୍, କଲେଜ ଭିତରେ ଆମର ପୋଷ୍ଟ ଅଫିସ୍। କଲେଜଟାର ନଜାରା ଦେଖନ୍ତୁ। ଯେଉଁଠି ବି ଯିଏ ଥିବ, ପୁରୁଣା ସ୍ମୃତି ସବୁ ଘେରି ହେଇକି ଥିବ। ଡିକେ କଲେଜରୁ ଯିଏ ବି ପଢ଼ିକି ଯାଇଥିବ, ଏ ଭିଡ଼ିଓ ଦେଖିଲା ପରେ ତା ହୃଦୟକୁ ଛୁଇଁଯିବ, କାହିଁକିନା ଏଇ ଡିକେ କଲେଜରୁ ପଢ଼ିକି ବହୁତ ଲୋକ ମଣିଷ ହେଇଛନ୍ତି। କେଉଁଠି କେତେ ସାର୍, କେଉଁଠି କେତେ ଲେକ୍ଚର, କେଉଁଠି କେତେ ଡକ୍ଟର, ଇଞ୍ଜିନିୟର ସବୁ ଅଛନ୍ତି। ଦେଖନ୍ତୁ କେମିତି। ଆଜି କ୍ଲାସ୍ ନାହିଁ, ଗରମ ପାଇଁ ଛୁଟି ପଡ଼ିଛି। ଏଇଟା ଇଗ୍ନୋ କ୍ଲାସ୍ ଚାଲିଛି ବୋଧେ। ଏଇଟା ଦେଖନ୍ତୁ ଆମର ଲାଇବ୍ରେରୀ, ନୂଆ ବିଲ୍ଡିଂ ସବୁ ହେଇଛି ଏଇଟା। ଏଇଟା NCC ନୂଆ ହେଇଛି। ଲେଡ଼ିସ୍ ହଷ୍ଟେଲ ଯେଉଁ ପଛ ପଟଟା ଏଇଟା। ଆଗକୁ ବି ଦେଖେଇବି ଲେଡ଼ିସ୍ ହଷ୍ଟେଲଟା କେମିତି ନୂଆ ହେଇଛି। ଏଇଟା ଦେଖନ୍ତୁ ଫିଲ୍ଡଟା ଆମର ଡିକେ କଲେଜ ଭିତରେ ଯେଉଁ ଗ୍ରାଉଣ୍ଡଟା, ଏଇଟା ହେଉଛି ଆନୁଆଲ୍ ଫଙ୍କସନ୍ ପାଇଁ ଯେଉଁ ହେଇଛି। ଆନୁଆଲ୍ ଫଙ୍କସନ୍ ସବୁ ପ୍ରୋଗ୍ରାମ୍ ଏଇଠି ହୁଏ। ଏଇଟା ଗୋଟେ ହେଇଛି ଲାଇବ୍ରେରୀ ପାଇଁ ନୂଆ। ଏଇଟା ଲେଡ଼ିସ୍ ହଷ୍ଟେଲଟା, ନୂଆ ବିଲ୍ଡିଂଟା ଯେଉଁ ହେଇଛି, କହୁନଥିଲି କି ଆପଣ, ନୂଆ ହେଇଛି ଏଇଟା। ଚନ୍ଦନେଶ୍ୱର ରୋଡ଼ଟା, ଜଳେଶ୍ୱର ଚନ୍ଦନେଶ୍ୱର ରୋଡ଼ଟା, ଧାନଶୁମୁଳିଆ ଯେଉଁ, ସେଇଠି ଆମର ଡିକେ କଲେଜଟା। ଏଇଠି ଆମର ମଧ୍ୟ ଜନ୍ମସ୍ଥାନ। ଏଇ ଫିଲ୍ଡରେ ଆମେ କେତେ ଖେଳିଛେ, କେତେ ବଢ଼ିଛେ, କେତେ ଗଢ଼ିଛେ, ଦେଖିପାରୁଥିବେ। ଏଇଠି ଆମେ ଉପରଓଳି ହେଲେ, ଗରମ ଥଣ୍ଡା ହେଲେ, ଯାହା ବି ହଉ, ଏଇଠି ଉପରଓଳି ହେଲେ ଆମେ ବସି କଲେଜର ନଜାରାଟାକୁ ଆମେ ଅନୁଭବ କରି। ଏଇଠି ହଷ୍ଟେଲଟା ଥିଲା। ଭାଇମାନେ, ଏଇଟା ହେଉଛି ଆମ ଡିକେ କଲେଜର ପଦାଟା। ଏଇଟା ଦେଖିପାରୁଥିବେ କେତେ ବଡ଼ ପଦାଟା। ଏରିଆଟା ଆପଣ ଦେଖିକି ଜାଣିପାରୁଥିବେ କେତେ ବଡ଼ ପଦାଟା। ଏଇ ଦୁଇଟା ଖୁଣ୍ଟି ଯେଉଁ ପୋତା ହେଇଛି, ଏଇଠି ଭାଇ ଭଲି ଖେଳନ୍ତି। ଆମର ଗାଁ ଛୁଆଗୁଡ଼ା ସବୁ ଭଲି ଖେଳନ୍ତି। ସେପଟରେ ସବୁ, ଏପଟ ଭଲି, ସେପଟରେ କ୍ରିକେଟ, ସେପଟେ କ୍ରିକେଟ। ଏଇଟା ଯେଉଁ ଦେଖୁଛନ୍ତି, ଏଇ ଯେଉଁ ଇଏଟା ଦେଖୁଛନ୍ତି, ଷ୍ଟେଜଟା, ଏଇଟା ତିଆରି ହେଇଥିଲା, ଭାଙ୍ଗିଗଲାନି। ଦେଖୁଥିବେ ଇଟା ଫିଟା ସବୁ ଖସିଗଲାନି। ଏଇଟା ଯେଉଁ ଦେଖୁଥିଲେ, ଏଇଟା ଭାଇ ଇନ୍ଦିରା ଗାନ୍ଧୀ ଆସିଥିଲେ ସେତେବେଳେ। ଇନ୍ଦିରା ଗାନ୍ଧୀ ଆସିକି ଏଇ ଷ୍ଟେଜ୍ ଉପରେ ଭାଷଣ ଦେଇଥିଲେ। ଏଇ ଦେଖିଥିବେ, ଏଇଟା ଆଉ ନାହିଁ, ଭାଙ୍ଗିକି ପୁରା ଚୁରମାର ହେଇଗଲାନି, ଇଟା ଫିଟା ସବୁ ଖସିଗଲାନି। ଏଇଠି ଦେଖୁଥିବେ, ଏଇଠି ତାଙ୍କର ହେଲିକପ୍ଟରଟା ଛିଡ଼ା ହେଇଥିଲା। ଏଇ ଯେଉଁ ଜାଗାଟା ବହୁତ କମ୍ ଲୋକ ଜାଣିଥିବେ ଓଡ଼ିଶାରେ। ଏଇଠି ଦୀନକୃଷ୍ଣ କଲେଜ ପାଖକୁ ଯାହାକୁ ବି ପଚାରିବେ, ସିଏ ବୋଧେ କହିଦେବେ ଇନ୍ଦିରା ଗାନ୍ଧୀ ଆସିଥିଲେ ଏଇଠି। ଆମେ ସେତେବେଳେ ବହୁତ ଛୋଟ ଛୋଟ ଥିଲୁ। ଏଇ ଯେଉଁ ବାଲି ପଡ଼ିଛି, ଏଇଠି ତାଙ୍କର ହେଲିକପ୍ଟରଟା ଛିଡ଼ା ହେଇଥିଲା। ଏଇ ଯେଉଁ ପିଚ ଭଳିଆ କରାହେଇଛି, ପିଚୁ, ଏଇଟା ଦେଖିପାରୁଥିବେ। ଏଇଠି ସବୁ ଲୋକମାନେ ଆସିକି ବାଲି ଫାଲି ରଖୁଛନ୍ତି ଏବେ। ୟାର ଆଉ କିଛି ମହତ୍ତ୍ୱ ବି ନାହିଁ ଏଠି। ସେତେବେଳେ ଇନ୍ଦିରା ଗାନ୍ଧୀ ଏଇଠିକି ପ୍ରଥମ ଥର ପାଇଁ ଆସିଥିଲେ, ତାପରେ ଡେଥ୍ କଲେ। ଏଇଠୁ ଫେରିଲା ପରେ ଯାଇକି ଡେଥ୍ କଲେ। ଏଇଠି ଦେଖିପାରୁଥିବେ, ଏଇଠି ଆମର କେତେ ସ୍ମୃତି ଘେରି ହେଇକି ରହିଛି। ବହୁତ କମ୍ ଲୋକ ଜାଣିଥିବେ, ଓଡ଼ିଶାରେ ବହୁତ କମ୍ ଲୋକ ଜାଣିଥିବେ। ଫାଷ୍ଟ ଆଗେ ଆସିଥିଲେ ଏଇଠି ଇନ୍ଦିରା ଗାନ୍ଧୀ। ଏଇଟା ଆମର ପାଣି ଟାଙ୍କି ହେଉଛି। ଡିକେ କଲେଜର ଭିଡ଼ିଓଟିକୁ ଦେଖିକି ଆପଣମାନଙ୍କୁ ବହୁତ ଖୁସି ଅନୁଭବ ହେବ। ସେଇଥିପାଇଁ ଡିକେ କଲେଜର ଭିଡ଼ିଓଟିକୁ ବନେଇଛି ମୁଁ, କାହିଁକିନା ଏଇ ଡିକେ କଲେଜରେ ବହୁତ ଲୋକ ପାଠ ପଢ଼ି ବଡ଼ ମଣିଷ ହେଇଛନ୍ତି, ବହୁତ ଜାଗାରେ ବି ଅଛନ୍ତି। ସେତେବେଳେ ଡିକେ କଲେଜ କହିଲେ ଗୋଟିଏ କଲେଜ, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ କେବଳ ଗୋଟେ କଲେଜ, ଫକୀରମୋହନ ସେନାପତିଙ୍କର ଗୋଟିଏ କଲେଜ, ବାଲେଶ୍ୱର FM college ଯେଉଁଟା ଫକୀରମୋହନ ୟୁନିଭର୍ସିଟି। ତାପରେ ଆଉ କଲେଜ ଟୋଟାଲ୍ ନଥାଏ ଏ ଏରିଆରେ। କେବଳ ଗୋଟେ କଲେଜ ଜଳେଶ୍ୱର ଏରିଆରେ ହେଉଛି ଡିକେ କଲେଜ, ଦୀନକୃଷ୍ଣଙ୍କର କଲେଜ। ଦୀନକୃଷ୍ଣ କବି ପ୍ରାୟ ଓଡ଼ିଶାରେ ସବୁ ଜାଣିଥିବେ ଆପଣ, ବହିରେ ବି ପଢ଼ିଥିବେ। ଦୀନକୃଷ୍ଣ କବି ଏ କଲେଜଟିକୁ ସ୍ଥାପିତ କରିଥିଲେ 1964 ମସିହାରେ। ଏ କଲେଜ ସିଏ ବହୁତ କଷ୍ଟ କରିକି, ବହୁତ ନିଜକୁ ବହୁତ ସଂଗ୍ରାମ କରିକି ଏ କଲେଜଟିକୁ ତିଆରି କରିଥିଲେ। ସେ ବହୁତ ଗରିବ ଘର ପିଲା ଜଣେ ଥିଲେ। ତାଙ୍କ ଘର ହେଉଛି ମନ୍ତୁଣିଆ, ଏଇଠୁ ବୋଧେ 20-25 କିଲୋମିଟର ହେବ। ଯାହା ବି ହେଉ, ତାଙ୍କର ବହୁତ ଲାଇବ୍ରେରୀରେ ଯେଉଁ ଗପ ଗୁଡ଼ା ମିଳୁଥାଏ, ଆମେ ସବୁ ଛୋଟ ଛୋଟ ହେଇଥିଲୁ ସେତେବେଳେ ଯାଇକି ତାଙ୍କର ଲାଇବ୍ରେରୀ ଗପ ଗୁଡ଼ା ଆଣିକି ପଢ଼ୁଥିଲୁ।
ସେ ବହୁତ କଷ୍ଟ କରିକି ଏଇ ଯେଉଁ ଜାଗାଟା ଦେଖୁଛନ୍ତି, ବହୁତ ବଡ଼ ଜାଗା ଥିଲା। ସେଇଥିପାଇଁ ସିଏ ଡିସାଇଡ଼୍ କରିଥିଲେ ଯେ ଏଇଠି ଗୋଟେ କଲେଜ ହଉ, ଭଲ ହେବ। ଆଉ ସିଏ ପ୍ରୟାସ କରିକି ଏଇଠି ଗୋଟେ କଲେଜଟେ କରିଥିଲେ। ତାଙ୍କ ବିଷୟରେ ଯେତେ କହିଲେ ସେତିକି କମ୍ ପଡ଼ିବ। ସିଏ ଗୋଟେ ଏଭଳିଆ ମହାତ୍ମା ଥିଲେ। ଆଉ ସେତେବେଳେ କଲେଜ ଟୋଟାଲ୍ ତ ନଥାଏ, ଏରିଆରେ ଗୋଟେ ହିଁ କଲେଜ, ଦୀନକୃଷ୍ଣ କଲେଜ। ତେଣୁ ବହୁତ ଜାଗାରୁ ବହୁତ ପିଲା ପଢ଼ିଥିବେ। ଏବେ ବି ବହୁତ ଡିକେ କଲେଜର ଷ୍ଟୁଡ଼େଣ୍ଟ ଦେଶରେ କୋଣ ଅନୁକୋଣରେ ଯୁଆଡ଼େ ବି ଚାହିଁବେ ପ୍ରାୟ ଥିବେ। ଓଡ଼ିଶାରେ ତ ଯାହାକୁ ବି ପଚାରିଲେ ଡିକେ କଲେଜର ଥିବେ। ବହୁତ ବଡ଼ ବଡ଼ ମଣିଷ ବି ହେଇଛନ୍ତି ଡିକେ କଲେଜରୁ ପଢ଼ିକି। ତେଣୁ ଏ ଭିଡ଼ିଓ ବନେଇବା ମାନେ ଯିଏ ବି ଯେଉଁଠି ଥାଆନ୍ତୁ, ଆପଣମାନଙ୍କ ପୁରୁଣା ସ୍ମୃତିକୁ ଟିକେ ଫେରାଇ ଆଣିବାକୁ ଚେଷ୍ଟା କରିଛି, ଆପଣମାନଙ୍କୁ ଖୁସି ଦେବା ପାଇଁ ଟିକେ ଚେଷ୍ଟା କରିଛି। ଭିଡ଼ିଓଟାକୁ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ରହୁଛି, ଜୟ ଜଗନ୍ନାଥ।